ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳକୁ ନେଇ ଚାଲିଛି ପୋଷ୍ଟର ୱାର। ଶାସକ ଓ ବିରୋଧୀ ଖାଦ୍ୟ ସୁରକ୍ଷାକୁ ନେଇ ମୁହାଁମୁହିଁ। ବିଜେପି କହୁଛି, 2029 ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ଦେବେ ମୋଦି। ଏଥିରେ ରାଜ୍ୟର ଟଙ୍କାଟିଏ ବି ଅନୁଦାନ ନାହିଁ। ହେଲେ ଚାଉଳ ବଣ୍ଟନ ବେଳେ ଡିଲର ମାଧ୍ୟମରେ ନବୀନଙ୍କ ଫଟୋ ଥିବା ବ୍ୟାଗରୁ ଦେଇ ହାଇଜ୍ୟାକ୍ କରାଯାଉଛି କେନ୍ଦ୍ର ଯୋଜନାକୁ। ଏବେ ଏହାକୁ ଜଗିବ ବିଜେପି। ଏଣିକି ହିତାଧିକାରୀଙ୍କୁ ବଣ୍ଟନ ପାଇଁ କେନ୍ଦ୍ରରୁ ଆସିବ ଦୁଇ ପ୍ରକାରର ଚାଉଳ ବସ୍ତା। ଗୋଟିଏ 20 କେଜିଆ ହୋଇଥିବା ବେଳେ ଅନ୍ୟଟି 10 କେଜିଆ ରହିବ। ଏଥିରେ ମୋଦିଙ୍କ ଫଟୋ ରହିବ। ଜାନୁଆରୀ 20 ବା ଫେବୃଆରୀରୁ ଏହି ଚାଉଳ ଯୋଗାଣ ହେବ। ଏଥିସହ କିପରି ଭୋଟ ପାଇଁ ସରକାର 5 ଲକ୍ଷ ଲୋକଙ୍କୁ ଗରିବ କରି ରାଜନୀତି କରୁଛି, ତାହା ଦର୍ଶାଇଥିଲେ ବିଜେପି ନେତା ଗୋଲକ ମହାପାତ୍ର।
ଯେ ଆପଣ କାହିଁକି ବ୍ୟାନର ମାରିବ? 5 ଲକ୍ଷ ଲୋକଙ୍କୁ ଦଉଛନ୍ତି, ଆମେ ତ 3 କୋଟି 24 ଲକ୍ଷ ଲୋକଙ୍କୁ ଚାଉଳ ଦଉଛୁ। ତେଣୁ ବିଲକୁଲ ଆପଣ ମାରିପାରିବେ ନାହିଁ। ଆପଣ ଯଦି ମାରିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ଜଗିକିରି ବସିଛି, ବିଲକୁଲ କରେଇଦେବ ନାହିଁ। ମାରନ୍ତୁ ଆପଣ, ଦେଖିବେ ଆପଣ କ'ଣ ହେଉଛି। ବିଲକୁଲ ମାରିବା ଉଚିତ ନୁହେଁ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, 5 ଲକ୍ଷ ଲୋକଙ୍କୁ ଆପଣ ଚାଉଳ ଦେଉଛନ୍ତି, ଯୋଉଠି 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦିଆଯାଉଛି, ସେଠି ତ ଲେଖାଯାଉନି ମୋଦି ବ୍ୟାଗ ବଣ୍ଟାଯାଉନି, ମୋଦିଙ୍କର ଷ୍ଟିକର ମରାଯାଉନି। ଆପଣ ଏଇ 5 ଲକ୍ଷ ଲୋକଙ୍କୁ ଦେଇକି ସବୁ ଲୋକଙ୍କୁ କାହିଁ ବ୍ୟାଗ ବାଣ୍ଟିବେ? କ'ଣ ପାଇଁ ବାଣ୍ଟିବେ? ଆବଶ୍ୟକ କ'ଣ ଅଛି? ବିଲକୁଲ ଏଭଳି ଏକ ଷଡ଼ଯନ୍ତ୍ରରୁ ଦୂରେଇକି ରୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଜଗିକିରି ବସିଛି, ସେ ଦୋକାନ ଆଗରେ ଠିଆ ହେବ, ସେତେବେଳେ ଆପଣ କାହାକୁ ଦୋଷ ଦେବେନି।
ହେଲେ ବିଜେପି ନେତାଙ୍କ ଏହି ବୟାନକୁ ବିଜେଡି ନେତା ଖାରଜ କରିଦେଇଛନ୍ତି। ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ପାଉଥିବା ବେଳେ ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦେଉଛନ୍ତି। ଆଗକୁ ସମସ୍ତଙ୍କୁ ଚାଉଳ ନେବା ବେଳେ ନବୀନ ବ୍ରାଣ୍ଡ ବ୍ୟାଗ ଦେବାକୁ ଯୋଜନା କରିଛି ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 81.35 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି ସରକାର। ତେବେ ସମସ୍ତଙ୍କୁ ନବୀନଙ୍କ ଚିତ୍ର ଥିବା ବ୍ୟାଗ ଦେଇ ନିର୍ବାଚନ ପୂର୍ବରୁ ଶ୍ରେୟ ନେବାର ବଡ଼ ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟ ସରକାର। ହେଲେ ଶାସକ ଦଳ କହୁଛି, ଭାରତ ସମ୍ବିଧାନରେ ରାଜ୍ୟ ନଥିଲେ ଦେଶ କେମିତି ହେବ? ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଓଡ଼ିଶାକୁ ଯେତିକି ଦରକାର ତାହା ତ କେନ୍ଦ୍ର ସରକାର ଦେଲେନି। ସେଥିପାଇଁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି। କିଏ ମିଛ କହୁଛି, ଲୋକେ ଜବାବ ଦେବେ।
ଫୁଡ୍ ସିକ୍ୟୁରିଟି ଯେତିକି ଦରକାର ଓଡ଼ିଶାରେ, ତାକୁ ତ ଦେଲେ ନାହିଁ ଭାରତ ସରକାର। ସେଇଥିପାଇଁ State Food Security Scheme ନବୀନ ପଟ୍ଟନାୟକ additional more than 60 lakhs additional ଲୋକଙ୍କୁ ଏଇ ଫୁଡ୍ ସିକ୍ୟୁରିଟିରେ ଆଣିଛନ୍ତି, ଦେଇଛନ୍ତି କାର୍ଡ଼। ଯାହା ବି ଅଛି ସବୁ ସେୟାରିଂରେ, ସେଇଟା ଲୋକ ଜବାବ ଦେବେ। ତମେ କାହିଁ ବ୍ୟସ୍ତ ହେଉଛ, ଆମେ କାହିଁ ବ୍ୟସ୍ତ ହେବା? ସେଇଟା ଲୋକ ସ୍ଥିର କଲେଣି କାର ପୋଷ୍ଟର ଦରକାର ତାଙ୍କୁ।
ପୂର୍ବରୁ ମିଶନ ଶକ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷ୍ଟିକରିଂ ବିବାଦ, ଜଳ ଜୀବନ ମିଶନର ନାଁ ବସୁଧା ଯୋଜନାକୁ ବ୍ରାଣ୍ଡିଂ କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ହଡ଼ପ କରୁଥିବା ଅଭିଯୋଗ ଆସିଥିଲା। ଏବେ ଯୋଡ଼ି ହୋଇଛି ମୋଦି ଚାଉଳ ନବୀନ ବ୍ୟାଗ ବିବାଦ। ଏଠି ବଡ଼ ପ୍ରଶ୍ନ, ଯୋଜନା କିଏ କାହାର ହାଇଜ୍ୟାକ୍ କରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।